ଜୁହାର, ମୁଇଁ ରମେଶ ସ୍ୱାଗତ କରୁଛେଁ ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍‌କେ। ମାନେ କିନି ଚାଲ ଆଜକା ଯିମା ଗୁଟେ ନୂଆ ବଜାର। ଇ ବଜାରର ଭିଡ଼ିଓ ମୁଇଁ ଆଗରୁ ଥରେ ଦେଇଥିଲି, କେନ୍ତା ଲାଗୁଛେ। ହେଲେ କିନି ଆଜକା ସକାଲୁ ନାନ ପାଏନ୍ ଟିକେ ଟିକେ ଫୁଟେ ଫୁଟେ ପକଉଛେ। ତାର୍ ସାଙ୍ଗେ ବଜାର ବାହାରଲି ବେଲେ ସେତ୍କି ବେଲେ ବି ପାଏନ୍ ଟିକେ ଟିକେ ଆସି ବସିଥିଲା ନ ବଲ ତ। ତ ବର୍ଷା ପାଗ ହେଇଗଲେ କିନି ଯେନ୍ ଥିବ ତୁନ୍ ଶାଗର ରେଟ୍ ଟିକେ କମି ଯାସି ବଲସନ୍, କାଣା କି ଲୋକ୍ ବାକ୍ ଟିକେ କମି ଯାସନ୍ ଆଉ ଜଲ୍ଦି ଜଲ୍ଦି ବଜାରଟା ବସ୍ସି ବଲସନ୍। ତ ଚାଲ ଆଜକା ଦେଖାମି କେନ୍ତା ଅଛେ ଆମର ତୁନ୍ ଶାଗ ରେଟ୍ କାଣା ଅଛେ ଯେ। ଇ ବଜାରଟା କିନି ଗୁଟେ ଛୋଟ୍ ବଜାର ବଲ ତ, ବେଶୀ ବଡ଼ ବଜାର ନାଇଁ ବସେ, ଛୋଟ୍ ବସ୍ସି। ତ ଇ ଛୋଟ୍ ବଜାରରେ କିନି ବଡ଼ ବଡ଼ ବେପାରୀ ମାନେ ବି ଆସନ୍। ତ ଚାଲ ସବୁ କିଛି ତମକୁ ମାନଙ୍କୁ ଦେଖଉଛେଁ କେନ୍ତା ହିସାବରେ ଥିଲା ଯେ ଆଜକା ଯେ। ତ ଏଟା ଉପରୁ ଟିକେ ମୁଇଁ ଟିକେ ଦେଖିପାରୁଥିବେ, ପିଢ଼ା ଉପରେ ଠିଆ ହେଇକରି ବଲ ତ ଭିଡ଼ିଓ ଟିକେ ଜଷ୍ଟ ବନେଇ। ଇ ବଜାରରେ ବି କିନି ସବୁ ଜିନିଷ୍ ମିଲି ଯାଏସି, ଆଉ କାଁ କାଁ ଜିନିଷ୍ ମିଲସି ଆଉ କାଁ କାଁ ଜିନିଷ୍ ନା ମିଲେ ଯେ ସେଟା ବି ତମକୁ ମାନଙ୍କୁ ମୁଇଁ ଇ ଭିଡ଼ିଓରେ ସବୁ କିଛି କହେମି। ତ ଭଲ୍ ଲାଗଲେ ଲାଇକ୍ କରବେ, ଯେନ୍ ମାନେ ନୂଆ ଯୁଡ଼ି ଥିବେ ଚ୍ୟାନେଲ୍‌କେ ଟିକେ ସବସ୍କ୍ରାଇବ୍ କରି ନେବେ, ଆଉ ଭଲ୍ ଲାଗୁତାଲେ ନିଜର ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରି ନେବେ। ପହେଲା ତ ଚାଲ ଆଜକା ବତଉଛେଁ ମୁଇଁ ଆଲୁର ରେଟ୍‌ଟା କାଣା ଥିଲା ଯେ। ପାହାଡ଼ି ଆଲୁ ବୋଲିକରି ଗୁଟେ ଆଏସି, ଯେନ୍ଟା କି 25 ଟଙ୍କା ଲେଖା ବିକୁଥିଲେ, ଆଉ ଗୋଲ ଆଲୁ ବୋଲିକରି ଗୁଟେ ଆଏସି, ଯେନ୍ଟା କି 20 ଟଙ୍କା ବିକୁଥିଲେ। ଆଉ ୱେଲ୍ କେଜି ଥିଲା ଆଜକା 20 ଟଙ୍କା, ମାନେ କିନି ଏନ୍ତା ନର୍ମାଲ ତ ସବୁ ବଜାରରେ ଇହାଛିନି ୱେଲ୍ ଆଲୁର ରେଟ୍ ଅଛେ ବୋଲ ତ। ୱେଲ୍ ଶାଗ୍ କେତେ, ୱେଲ୍ ଶାଗ୍?
30, ଅଧା କେଜି।
ଭାଜି?
ଭାଜି 30।
କାଣା ମିର୍ଚା? ମିର୍ଚା 200 ଟଙ୍କା। କର୍ଲା କେତେ କର୍ଲା? ପା 20। ଇ ବଜାରରେ କିନି ମତେ ଦେଖବାର୍ କେ ମିଲଲା ଆଜକା କିନି ଗୁଟେ ନୂଆ ଜିନିଷଟେ, ଯେନ୍ଟା ଥିଲା ଆମର୍ କରମଙ୍ଗା, ତାର୍ ସାଙ୍ଗେ ଥିଲା ଗୁଟେ ମୌସମୀ ଫଲ୍ ବୋଲିକରି। ତ ଇ ଟାଇମ୍‌ରେ କିନି ଇ ଫଲ୍ ମାନେ କିନି ମୁଇଁ ତ କେହେନି ବଜାରରେ ନା ଦେଖୁଥାଇ, ଫାର୍ଷ୍ଟ ଟାଇମ୍ କିନି ଇ ବଜାରରେ ଦେଖିଲି, ତ ସେଥିର୍ଲାଗି କହିନୁ ଯେ ଗୁଟେ ନୂଆ ଜିନିଷଟେ ବୋଲିକିରି। ତ ଇହାଁ ସବୁ ବଜାରରେ କିନି ମାଛ ମାଂସ ମିଲି ଯାଏସି କିନି, ହେଲେ କିନି ଇ ବଜାରରେ ମିଲସି କି ନାଇଁ ମିଲେ, କେତେ ଟଙ୍କା ରେଟ୍ ଅଛେ, କାଣା ଅଛେ, ଚାଲ ଲାଷ୍ଟକେ ମୁଇଁ ବତଉଛେ ବୋଲ ତ। ପୁରା ଭିଡ଼ିଓକେ କଣ୍ଟିନ୍ୟୁ କର, ଆଗକେ ଜାନି ପାରବ କେତେ ଟଙ୍କା ଅଛେ, କାଣା ଅଛେ, ମିଲସି କି ନାଇଁ ମିଲେ ଯେ। ଗଦା କାଣା କହୁଛନ୍?
20 ଟଙ୍କା। ହେତ୍କି ରହେଲା, ଅଧା ପାକେଟ୍।
ଭଲ୍ ଅଛେ ତେବେ। ମାଖନ୍ କେତେ ହୋ? ମାଖନ୍?
ମାଖନ୍ ଏଇଟା କେଜି 20, ଏଇଟା 15 କେଜି।
ଏଟା 15 ନା ହେ? ଭାଜି କେତେ ଭାଜି? ଭାଜି।
ଭାଜି।
କେତେ?
20 ଟଙ୍କା।
ପାଏକେ 20। ବନ୍ଧା କେତେ?
40।
ଇ ବଜାରରେ କିନି ଟମାଟର କିଲୋ ଆଜକା ଥିଲା, ମାନେ କିନି ପାତଲଘଣ୍ଟା କେଜି ଥିଲା 30 ଟଙ୍କା, ଆଉ ଗୁଟେ ଥିଲା 40 ଟଙ୍କା। ମାନେ କିନି ଗୁଟେ କିନି ଦାଗ ଦାଗ ଲାଗିଥିଲା ବୋଲି ସେଟା କିନି 30 ଟଙ୍କା ବିକୁଥିଲେ, ଆଉ ଗୁଟେ ଟିକେ ଭଲ୍ ଦିଶୁଥିଲା ବୋଲେ ସେଟା କିନି 40 ଟଙ୍କା ବିକୁଥିଲେ। ତ ଏନ୍ତା ହିସାବରେ କିନି ଇ ବଜାରରେ ପାତଲଘଣ୍ଟା ରେଟ୍‌ଟା ଥିଲା। ଆଉ ଇ ଟାଇମ୍‌ରେ କିନି ବର୍ଷାଟା ଏଟା କିନି ଆରମ୍ଭ, ବର୍ଷାଟା ଆରମ୍ଭ ହେଇଗଲା କିନି ତୁନ୍ ଶାଗର ରେଟ୍ ଟିକେ କମି ଯାସି ବୋଲିକରି କହେସନ୍ ଲୋକ୍। ତ ଏନ୍ତା ହେସି, ସବୁ ବଜାରରେ ଏନ୍ତା ହେଇଯାସି, କାଣା କି ବର୍ଷା ହେଇଗଲା କି ଲୋକ୍ ବା ଟିକେ ଛିଡ଼ର ଭିଡ଼ର ହେଇଯାସନ୍, ମାନେ ପଲା ଉଡ଼ା ସବୁଆଡ଼େ କରି ବସନ୍ ବେଲେ କିନି ତୁନ୍ ଶାଗ ରେଟ୍‌ଟା ଟିକେ କମି ଯାସି। ଆଉ ଭିଡ଼ିଓକେ ଟିକେ ମୁଇଁ କିନି ସ୍ଲୋ କରିନେଇ, ସେଥିର୍ଲାଗି ବୋଲି ଟିକେ ସ୍ଲୋ ମୋସନ୍‌ରେ ଦିଶୁଥିବା। ତ ଏଇଟା ଦେଖିପାରୁଥିବେ, ବର୍ଷା ଯେନ୍ତା ହେଇଗଲା କି ଲୋକ୍ କିନି ଆଉ କେନ ଘିନତେ ହୋ, ସବୁ ତ ସାଇଡ୍ ସାଇଡ୍ ହେଇଗଲେ। ତାର୍ ସାଙ୍ଗେ ଯେନ୍ ମାନେ ଛତା ଛୁତି ଧରିଛନ୍, ଏଟା ବୁଲି ବୁଲି ଘିନୁଥିଲେ। ଆଉ ତୁନ୍ ଶାଗ୍ ଯେନ୍ ଥିବେ ସବୁ ତ 80ରୁ 100, 120, 130, 140 ଟଙ୍କା ଲେଖା ସବୁ ତୁନ୍ ଶାଗ୍ ମିଲୁଛେ। ହେଲେ କିନି ଯେନ୍ତା କିନି ବର୍ଷା ଟିକେ ହେଇଗଲା, ବେଲ୍ ବେଲ୍ ବୁଡ଼ି ବସଲା କିନି, ସେନ୍ତା କିନି ଟିକେ ରେଟ୍‌ଟା ଟିକେ କମି ଯାଇଥିଲା, ମାନେ କିନି ଡାଉନ୍ ହେଇଥିଲା। ତ ଖାଉଟି ବାଲାକୁ ଟିକେ ଲାଭ ମିଲି ଯାଏସି ବୋଲେ ତ ଆମକୁ ଯେନ୍ତା ବେପାରୀ ମାନଙ୍କୁ ବୋଲେ ଟିକେ ଲାଭ ମିଲସି, କାଣା କି ପଛେ ଘିନି କରି ଆନବ ବୋଲେ କିନି ଦୁକାନେ ବିକି ପାରବ, ନାଇଁ ତ ଇହାଛିନି 80 ଟଙ୍କା 100 ଟଙ୍କା ଅଛେ, ଆନିକରି ଦୁକାନେ କାଣା ବିକି ପାରବ କହ? ଆଉ ଗୁଟେ କଥା କହେମି ବୋଲୁଥିଲି, ଇନ କିନି ମାଛ ମାଂସ ଟିକେ ଏତେ ନାଇଁ ମିଲେ ଯେନ୍ତା ବାକି ବଜାର ମାନକେ ମିଲସି ଯେ, ଇନ କିନି ଟିକେ କମ୍ ମିଲସି, କାଣା କି ଇଟା ହଉଛେ ଗୁଟେ ଛୋଟ୍ ବଜାରଟେ, ଆଉ ଛୋଟ୍ ବଜାର ତେଇକେ ଶନିବାର ଦିନ ବସୁଛେ, ସେଥିର୍ଲାଗି ବୋଲେ ଟିକେ ଇନ ମାଛ ମାଂସ ନା ମିଲେ, ଯେନ୍ତା କି ବାକି ବଜାର ମାନକେ ମିଲି ଯାଏସି। ତ ଚାଲ ଆଜିର ବ୍ଲଗ୍‌କେ ମୁଇଁ ଏଣ୍ଡ କରୁଛେଁ, ନେକ୍ସଟ ଭିଡ଼ିଓରେ ଫେର୍ ଦେଖା।